ତେରେକା। ଜୟ ମା ସମଲେଇ କି। ହ୍ୟାଲୋ ଭାଇ, ଜୟ ମା ସମଲେଇ ସାଙ୍ଗମାନେ। ତ ଆଜି ଅଛି ଆମ ନାଇଟ୍ ଡ୍ୟୁଟି। ତମେ ଭାବୁଥିବ ଯେ ମାନେ ନାଇଟ୍ ଡ୍ୟୁଟି ଆସ୍ କରୁଛନ୍ ବୋଲିକରି। ଚାଲ ଦେଖମା ନାଇଟ୍ ଡ୍ୟୁଟି। ପୁରା ରାତି 8 ବଜେ ନେଇକରି ସକାଳ 8 ବଜେ ତକ କାଣା ଡ୍ୟୁଟି କରୁଛୁ ଆମେ। ଇହାଦେ ବାଜିଛେ ଆମ 9 ବାଜିଛେ। ଆମେ ଖାନା ପିନା କରି ରେଡ଼ି ହେଇଗଲୁନ। ତାମାନେ ଆମେ ଯାଉଛୁ ନାଇଟ୍ ଡ୍ୟୁଟିରେ। ତ ଚାଲ ଦେଖମା କାଣା ଅଛି ଯେ ହେନ। ଆଉ ତଲକେ ଗଲେ ଆମେ ରୋଲ୍ କେ ଏଇଟା ସିଧା ସିଧା କରୁଛୁଁ, ଏଇଟା ରୋଲ୍ ଆଗରେ ରଖୁଛୁଁ। କାଲି ଯିବା ଏଇ ରୋଲ୍ ଆମର ଏଇଟା ନା ହୋ। ହମ୍ କରା। ହଁ, ଏନ୍ତାଟା କର। ତ ଏଇଟା ଆମର କଟିଂ ଅପରେଟର ଅଛନ୍, କଟିଂ ଚଲଉଛନ୍। କାଣା ଖାଉଛ ହୋ? ବିମଲ କେଁ? ବିମଲ ଖାଉଛ?
शाबाश बेटा, बहुत बढ़िया।
ଆମେ ନି ଖାଉଁ। ଏ ଦେଖ, ମାନେ କଟିଂ ଚଲାଏ ପୁରା ଏତ୍କି ରୋଲ୍ ସାରବାର ଅଛେ। ଏଇଟା ଆମର ବି କାଲି ମାଲ ଦେବାର ଅଛେ। ଏଟା ମୋର ଭଇଆ ଦାନା ଡାଲଛନ୍। ତ ଦାନା ଏନ୍ତା ତାର୍ ମାନେ ମୋର ଭଞ୍ଜା ଏଟା ବନଉଛନ୍ ଇହାଦେ। ଦାନା ଡାଲବି ତାର୍ ପରେ। ଦାନା ଏଇନା ଡଲା ଯାଏସି ଆମର। ଏଇଟା ହଉଛେ ଆମର ମସିନ୍। ତାର୍ ମାନେ ଧାନ ଯେନ୍ତା ପିସନ୍ ହେନ୍ତା ପୁରା ଦାନା ଇନ ଡଲା ଯିବା ଏଇଟା। ଏଇଟା ଆମର ମେନ୍ ହଉଛେ ଦାନା ଡାଲବାରଟା। ଏଇଟା ଆମର ମୋଟର ଅଛେ, ଇଆଡ଼ୁ ଏନ୍ତା କରି ଯିବା, ଏନ୍ତା କରି ଫୁକା ହେଇକରି, ତାର୍ ମାନେ ତୁମେ ଦେଖିପାରୁଥିବ ଏଇଟା। ଏ ଫୁକା, ଏ ଦାନା ଏନ୍ତା ଡଲା ଯାଉଛେ ଏଇଟା ଦେଖ। ଆଉ ଘମରେ ଡକା ଭଞ୍ଜା। ଏଇଟା ଦେଖ। ସବୁ ସାଇଜ୍ ବାରି ସାଇଜ୍ ନାପ ତ ହୋ। ସାଇଜ୍ କେନ୍ତା ନାପ, ଟିକେ ନାପ ଟିକେ। ଏଇଟା ଦେଖ, ଏଇଟା ସାଇଜ୍ ନାପା, ଏଇଟା ନାପବା ଲାଗ୍ସି ଏଇଟା ତାର୍ ମାନେ। ଆଉ ଏଇଟା ଘୁରେ ଘୁରେ ହଉଛେ। 24 ରହୁଛେ କେଁ?
मुझसे नहीं होगी इस तरह की नौकरी। क्या इसी नौकरी के लिए मैंने जी तोड़ मेहनत करके पढ़ाई की थी?
ଟିକେ ଅଟକ। ଏଟା ମୋର ଭଞ୍ଜା ଦେଖ, ଲାତ ମାରି ମାରି। ଏମାନଙ୍କର ବାକି ଆକ୍ଚୁଆଲି ଏସେ ନୁହେଁ।
कैसा लगा मेरा मजाक?
ଛବି ଟିକେ ଉଠେଇ ଦିଅ, କେନ୍ତା ଉଠାସ ଟିକେ। ବେଶ, ବେଶ, ଖାଲି ଏତ୍କି ତାଙ୍କର କାମ, ଆଉ କିଛି କାମ ନାଇଁ ନ। ହଁ। ଥିଲେ କି ମୁଇଁ ବି ଏକଲା ଥିଲେ ଆମେ ଏନ୍ତା ହିଁ ଲଗେଇକରି ରାତି ନାଇଟ୍ କରସୁଁ ଡ୍ୟୁଟି। ନାଇଟ୍ କରବାଟା ଏତେ ସହଜ ବି ନୁହେଁ।
नहीं, झूठ बोल रहा है।
ରୋଲ ସିଲେଇ କରବେ ରାତି। କେନ୍ତା ଲାଗୁଛେ ହୋ ନାଇଟ୍ ଡ୍ୟୁଟି? ଭଲ ଲାଗୁଛେ କେଁ? ଘୁମା ଲାଗୁଛେ, ଭଲ ଲାଗୁଛେ। ପୁରା କେନ୍ତା ମଜା କାନି ସିଲେଇ ବର୍ଷା ଟିକେ। ଆମେ ବି ପହଲା ପାଇ ଯେତେବେଳେ ଆଇଥିଲୁ, ଗୁଜୁରାଟ ଯେତେବେଳେ କରିଥିଲୁ, ତାହେଲେ ଆମର ଭଞ୍ଜାର ପାଲି ପଡ଼ିଛେ, ମୁଇଁ ତ ବହୁତ କାମ କରିଛେ। ତାରପରେ ମେସିନ୍ ଶିଖିଛେ ବୋଲେ ଟିକେ ଆରାମ କରିଛେ, ନା କାମ ବହୁତ କରୁଛୁ ଆମେ।
उठा ले रे देवा, उठा ले रे बाबा।
ତ ଫାଇନାଲି ଆମର ରୋଲ୍ ଓଜନ କରିବା ସବୁ ସରିଯାଇଛେ, ସବୁ କାମ କରିବା ସରିଯାଇଛେ। ଇହାଦେ ଆମର ଚାହା ଟାଇମ୍ ହେଇଛେ ଆମର 12:30। ତ ଦେଖି କର ଚାଲ। ଗୁରସ୍ ଆନବୁ ଯେ ଗରମ କର୍ମା। ତା ଗୁରସ୍ ଆଣିକି ହଉଛନ୍ ଇହାଦେ ସଗଡ଼ି।
ଏଇଟା ମୋର୍ ମାମା ଦେଖ କେନ୍ତା ଠିଆ ହେଇଛନ୍ ଯେ।
शाबाश बेटा, बहुत बढ़िया।
ଆର ସାଧା ଉଫଲି ଗଲା, ଉଫଲି ଗଲା, ଉଫଲି ଗଲା, ଉଫଲି ଗଲା। ଫାଇନାଲି ଆମର ଚା ହେଇଗଲା ରେଡି, ଆମେ ଦେମା ପିଇ ଇହାଦେ। ବାଡ଼ ବଞ୍ଜା ବାଡ଼। ତାକେ ଦେଖ, ତିନି ଜଣ ଲାଗିଛି କେନ୍ତା।
ମୁଇଁ ନି ଜାନେ ହୋ।
ଫାଇନାଲି ମୋର୍ ଭଞ୍ଜାର ଇହାଦେ ଡ୍ୟୁଟି ସରିଗଲାନ, ତାକରଟା ଥିଲା ଅଧା, ହେଇଗଲାନ ଇହାଦେ ଏକ। ତ ତାପରେ ଯିବେ ଇହାଦେ ଶୁଇ। ତ ଦେଖିପାରୁଥିବ, ତାକର ଚାର୍ଜର ଫାର୍ଜର ନେଇକରି କେନ୍ତା ଆଉଛନ୍ ଦେଖ ଏଇଟା। ପୁରା ମସ୍ତ ସେଟିଂ କରି କରି ଅଛନ୍, ଇହାଦେ ଶୋଇବେ ଯେ ବାଲ୍ କେ ଭେଦକେ ସେଟିଂ କରିବା ପଡୁଥିବ ବୋଲି ମୁନି ଜାନିଥିବେ ବାକି। ତ ଆମର ଟାଇମ୍ ହେଲାନ 3, ତ ପିମା ଖଣ୍ଡେ ଆରାମ କର୍ମା, ଯିବାର ପଡ଼ବା, ପରଫେକ୍ଟ ନ। ତ ପିମା ଚାଲ, ଫେର୍ ଦେଖାମା। ତ ଆମର ବାଇକ୍ ଇହାଦେ 5 ଲଖ ଇହାଦେ ପ୍ରଚଣ୍ଡ ପାନି ଭୋର ପଡ଼ବା ଏଇଟା। ତ ଆମର ଟାଇମ୍ ଗଲାନ 8, ଯେନ୍ଟା ମୋର୍ ଭଞ୍ଜା କାଲ୍ ଶୋଇ ଯାଇଥିଲେ, ଇହାଦେ ହେଲେନ ଏମାନେ ଡ୍ୟୁଟିରେ ଲାଗିଲେନ। ଦେଖି ଆସଲୁ ଚାହା ଏଟା ଖାପରି। ଗାଧି ପାଧି କରି ଫେର୍ ଡ୍ୟୁଟି। ତ ଆଜିର ଭିଡିଓ ଥିନ୍ ଏତ୍କି ହେ। ଭିଡିଓ ଯଦି ଭଲ୍ ଲାଗଲେ ଲାଇକ୍ କରବ, ସେୟାର କରବ, କମେଣ୍ଟ କରବ କି ସବସ୍କ୍ରାଇବ ବି କରିଦେବ ଆଜ୍ଞା।